ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଖରା ପାଇଁ ସତର୍କ ରହିବାକୁ ନିର୍ଦ୍ଦେଶ। ମାର୍ଚ୍ଚ 1ରୁ ରାଜ୍ୟର ପଶ୍ଚିମା ଝଡ଼ର ପ୍ରଭାବ ଦେଖାଯିବ। ପାଣିପାଗ ବିଭାଗର ଆକଳନ ଅନୁସାରେ ଉପରମୁହାଁ ହେବ ପାରଦ। ଉଭୟ ଦିନ ଓ ରାତିରେ ତାପମାତ୍ରା ବୃଦ୍ଧି ପାଇବ। ଆଗାମୀ 4 ଦିନ ଯାଏଁ ପ୍ରାୟ 2ରୁ 3 ଡିଗ୍ରୀ ବଢ଼ିବ ତାପମାତ୍ରା। 40 ଡିଗ୍ରୀ ତାତିରେ ଆଉଟୁ ପାଉଟୁ ହେବ ଓଡ଼ିଶା। ତେବେ ଭୀଷଣ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ସତର୍କ ରହିବାକୁ ଚିଠି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସବୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି। ସବୁ କଲେଜ, ସ୍କୁଲ, କୋଚିଂ ସେଣ୍ଟରକୁ ଶିକ୍ଷା ବିଭାଗର ସତର୍କତା। ଶିକ୍ଷାନୁଷ୍ଠାନରେ ପର୍ଯ୍ୟାପ୍ତ ପାଣି ମହଜୁଦ ସହ ପିଲାଙ୍କୁ ସଚେତନ ପାଇଁ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପିତ କଲେ ରାଜ୍ୟର ସବୁଠାରୁ ବଡ଼ ବସ୍ଷ୍ଟାଣ୍ଡ। ଲୋକାର୍ପିତ ହେଲା ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ। ଏହି ଅତ୍ୟାଧୁନିକ ବସ୍ ଟର୍ମିନାଲ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯାତ୍ରୀଙ୍କୁ ଏଠାରେ ବିମାନ ବନ୍ଦର ଭଳି ଅନୁଭୂତି ମିଳିବ। ନବୀନ ଓଡ଼ିଶାର ନୂଆ ରୂପ ଭାବେ ଅନ୍ତଃରାଜ୍ୟ ବରମୁଣ୍ଡା ବସ୍ ଟର୍ମିନାଲ ଉଭା ହେଉଛି। ବିଏସ୍ଏ ବିଟି ବରମୁଣ୍ଡାର କୋଣ ଅନୁକୋଣରେ ହାଇଟେକ୍ ବ୍ୟବସ୍ଥା କରାଯାଇଛି। ଫୁଡ୍ କୋର୍ଟ ସହ ବୈଦ୍ୟୁତିକ ସିଡ଼ି, ଲିଫ୍ଟ ଲଗାଯାଇଛି। ଯାତ୍ରୀଙ୍କୁ ସୂଚନା ଲାଗି ଅତ୍ୟାଧୁନିକ ଏଲ୍ଇଡି ସ୍କ୍ରିନ୍ରେ ବସ୍ ସମ୍ପର୍କିତ ସବିଶେଷ ତଥ୍ୟ ମିଳିବ। ଗାଁଠାରୁ ଆରମ୍ଭ କରି ପଞ୍ଚାୟତ, ବ୍ଲକ ଓ ସଦର ମହକୁମାକୁ ଯିବା ପାଇଁ ବସ୍ର ସମସ୍ତ ବିବରଣୀ ଏହି ଏଲ୍ଇଡି ସ୍କ୍ରିନ୍ରେ ପ୍ରଦାନ କରାଯିବ। ସ୍ୱଦେଶୀ S-400ର ପରୀକ୍ଷଣ କଲା ଡିଆର୍ଡିଓ। ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ଅର୍ଥାତ୍ ଡିଆର୍ଡିଓ 28 ଏବଂ 29 ଫେବୃଆରୀରେ ଓଡ଼ିଶାର ଚାନ୍ଦିପୁର ସମୁଦ୍ରକୂଳରେ ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜକୁ ଖୁବ୍ କମ୍ ଦୂରତାରେ ବାୟୁ ପ୍ରତିରକ୍ଷା ପ୍ରଣାଳୀର ସଫଳ ପରୀକ୍ଷଣ କରିଛି। ଏହି ଏୟାର ଡିଫେନ୍ସ ସିଷ୍ଟମ ରୁଷର S-400 ପରି ଅଟେ। ଏହି missile speed air defence system ହିସାବରେ ଉତ୍ତମ ଅଟେ। ଏଥିରେ ଶତ୍ରୁମାନଙ୍କ ଯାନ, ବିମାନ, ହେଲିକପ୍ଟର ଏବଂ ଡ୍ରୋନ୍ ପଳାୟନ କରିବା ବା ବଞ୍ଚିତ ହେବା ସୁଯୋଗ ମିଳିବ ନାହିଁ। 2000 ଟଙ୍କିଆ ନୋଟକୁ ନେଇ ଆରବିଆଇର ବଡ଼ ସୂଚନା। ଭାରତୀୟ ବଜାରରୁ ବ୍ୟାଙ୍କକୁ ଫେରି ଆସିଲାଣି 97.62% 2000 ଟଙ୍କିଆ ନୋଟ୍। ଏବେ ବି ଲୋକଙ୍କ ପାଖରେ ରହିଛି 8470 କୋଟି ଟଙ୍କାର ଗୋଲାପୀ ନୋଟ୍। ମେ 2023ରେ 2000 ଟଙ୍କିଆ ନୋଟକୁ ପ୍ରତ୍ୟାହାର ନେଇ ଘୋଷଣା କରିଥିଲେ କେନ୍ଦ୍ର ସରକାର। ଜନସାଧାରଣଙ୍କୁ ଆରବିଆଇ ଅଧିକୃତ ବ୍ୟାଙ୍କରେ 2000 ଟଙ୍କିଆ ନୋଟ୍ ଦାଖଲ କରି ଅନ୍ୟ ନୋଟ୍ ନେବାକୁ ପରାମର୍ଶ ଦିଆଯାଇଥିଲା। କାରବାରର ସମାପ୍ତି ନେଇ ଘୋଷଣା ସମୟରେ ବଜାରରେ ମୋଟ 3.65 ଲକ୍ଷ କୋଟି ଟଙ୍କାର 2000 ଟଙ୍କିଆ ନୋଟ୍ ରହିଥିଲା, ଯାହା ଏବେ 8470 କୋଟି ଟଙ୍କାକୁ ଖସି ଆସିଛି। ଖୁବ୍ ଶୀଘ୍ର ସମସ୍ତ ଟଙ୍କା ରାଜକୋଷକୁ ଫେରିଆସିବ ବୋଲି ଆରବିଆଇ କର୍ତ୍ତୃପକ୍ଷ କହିଛନ୍ତି। ବଢ଼ିଲା ଏଲପିଜି ସିଲିଣ୍ଡର ଦର। ମାର୍ଚ୍ଚ ମାସରୁ ଉପଭୋକ୍ତାଙ୍କ ଉପରେ ମହଙ୍ଗା ମାଡ଼ ଆରମ୍ଭ ହୋଇଛି। ତୈଳ କମ୍ପାନୀଗୁଡ଼ିକ ମାର୍ଚ୍ଚ 1ରୁ ଗ୍ୟାସ୍ ସିଲିଣ୍ଡରର ଦରକୁ ସଂଶୋଧନ କରିଛନ୍ତି। କମ୍ପାନୀଗୁଡ଼ିକ ପକ୍ଷରୁ ଶୁକ୍ରବାର ସକାଳେ ଏନେଇ ଘୋଷଣା କରି ଉପଭୋକ୍ତାଙ୍କୁ ବଡ଼ ଝଟକା ଦେଇଛନ୍ତି। କମର୍ସିଆଲ ଏଲପିଜି ସିଲିଣ୍ଡରର ଦର 25.50 ଟଙ୍କା ବୃଦ୍ଧି ପାଇଛି। ଲୋକସଭା ନିର୍ବାଚନ ପୂର୍ବରୁ ତୈଳ କମ୍ପାନୀଗୁଡ଼ିକ ରେଷ୍ଟୁରାଣ୍ଟ, ହୋଟେଲ ଏବଂ ଖାଦ୍ୟ ସାମଗ୍ରୀ ବିକ୍ରି କରୁଥିବା ଛୋଟ ଠେଲା ବ୍ୟବସାୟୀଙ୍କ ଉପରେ ବୋଝ ଲଦିଛନ୍ତି। ଲଗାତାର 2 ମାସ ଧରି କମର୍ସିଆଲ ଏଲପିଜି ସିଲିଣ୍ଡରର ଦର ବୃଦ୍ଧି ଲାଗି ରହିଛି। ଏବେ ଏହା ପୁଣି ବଢ଼ିଛି। ଗୁଗଲ ହଟାଇଲା ଭାରତ ମ୍ୟାଟ୍ରିମୋନି, ଜୀବନସାଥୀ ଆପ୍। ଲୋକପ୍ରିୟ ବୈବାହିକ ପ୍ଲାଟଫର୍ମ ଭାରତ ମ୍ୟାଟ୍ରିମୋନି ଏବଂ ଜୀବନସାଥୀ ଆପ୍ ସମେତ 10ଟି ଭାରତୀୟ କମ୍ପାନୀରୁ ଗୁଗଲ ଆପ୍ଲିକେସନ ହଟାଇବା ଆରମ୍ଭ କରିଛି। ସର୍ଭିସ ଫି ପୈଠକୁ ନେଇ ଚାଲିଥିବା ମତଭେଦ ଯୋଗୁଁ ଷ୍ଟାର୍ଟଅପ୍ କମ୍ପାନୀଗୁଡ଼ିକ ସହ ବିବାଦ ସୃଷ୍ଟି ହେବାରୁ ଏଭଳି ପଦକ୍ଷେପ ନିଆଯାଇଛି। ଅନେକ ଭାରତୀୟ କମ୍ପାନୀ ଗୁଗଲକୁ ଅନ୍ ଆପ୍ ପେମେଣ୍ଟ ଉପରେ 11%ରୁ 26% ଶୁଳ୍କ ଲଗାଇବା ଉପରେ ରୋକ ଲଗାଇବାକୁ ଚେଷ୍ଟା କରୁଛନ୍ତି। ଭାରତର ଆଣ୍ଟି ଟ୍ରଷ୍ଟ କର୍ତ୍ତୃପକ୍ଷ ଗୁଗଲକୁ 15%ରୁ 30% ଚାର୍ଜ କରିବାର ପୂର୍ବ ବ୍ୟବସ୍ଥାକୁ ଉଚ୍ଛେଦ କରିବାକୁ ନିର୍ଦ୍ଦେଶ ଦେବା ପରେ ଏପରି ଏକ ପଦକ୍ଷେପ ନେଇଛି ଗୁଗଲ। ଆମେରିକାର ଟେକ୍ସାସ୍ ଜଙ୍ଗଲରେ ଭୟଙ୍କର ଅଗ୍ନିକାଣ୍ଡ, ଅନେକ ଧନଜୀବନ ନଷ୍ଟ। 2 ଦିନ ମଧ୍ୟରେ ବଦଳିଛି ଆମେରିକା ଟେକ୍ସାସ୍। ଏଠାକାର ସବୁଠୁ ବଡ଼ ଜଙ୍ଗଲରେ ଅଗ୍ନିକାଣ୍ଡ ଘଟିବା ପରେ ବର୍ତ୍ତମାନର ସ୍ଥିତି କିଛି ଏଭଳି ରହିଛି। ଭୀଷଣ ଅଗ୍ନିକାଣ୍ଡର ପ୍ରକୋପରୁ ବର୍ତ୍ତି ପାରିନାହାନ୍ତି ମଣିଷ, ପଶୁପକ୍ଷୀ, ବନ୍ୟପ୍ରାଣୀ। ରାସ୍ତାଠୁ ଆକାଶ ଧୂଆଁମୟ ହୋଇପଡ଼ିଛି। ଭୟଙ୍କର ଅଗ୍ନିକାଣ୍ଡରେ ରାସ୍ତାଘାଟ ଦିଶୁନାହିଁ। 5 ଲକ୍ଷ ଏକର ଜମି ପୋଡ଼ି ପାଉଁଶ ହେବା ସହ ବିରାଟ କ୍ଷୟକ୍ଷତି ହୋଇଛି। ସେପଟେ ବିଚଳିତ କରିବା ଭଳି ଚିତ୍ର ସାମ୍ନାକୁ ଆସିଛି, ଯେଉଁଠି ପ୍ରାଣ ବିକଳରେ ଜୀବଜନ୍ତୁ ଦୌଡ଼ୁଥିବା ଦେଖିବାକୁ ମିଳିଛି। ହଜାର ସଂଖ୍ୟକ ଲୋକ ବାସହରା ହେବା ସହ ବେହିସାବ ଜୀବଜନ୍ତୁଙ୍କ ମୃତ୍ୟୁ ହୋଇଛି। 8.5 ଲକ୍ଷ ଏକର ଜମିରେ ଅଗ୍ନିକାଣ୍ଡ ଘଟିବା ପରେ ପ୍ରାୟ 5 ଲକ୍ଷ ଏକର ଜମି ଜଳିପୋଡ଼ି ପାଉଁଶ ହୋଇଛି। ସୂଚନା ଅନୁସାରେ ଏଠାକାର ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। 2 ଦିନ ମଧ୍ୟରେ ବେହିସାବ କ୍ଷୟକ୍ଷତି ହେବା ସହ ଜନଜୀବନ ମଧ୍ୟ ହାନି ହୋଇଛି।
ବଢ଼ିଲା ମହଙ୍ଗା ଭତ୍ତା, କର୍ମଚାରୀଙ୍କ ପାଇଁ ବଡ଼ ଖବର। ମହଙ୍ଗା ଭତ୍ତା ଡିଏ ବଢ଼ାଇଲେ ସରକାର। ଲକ୍ଷ ଲକ୍ଷ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଏଥର ବଢ଼ିକି ଆସିବ ଦରମା ଟଙ୍କା। ମହଙ୍ଗା ଭତ୍ତାରେ 4% ବୃଦ୍ଧି କରିଛନ୍ତି ସରକାର। ସରକାରୀ କର୍ମଚାରୀଙ୍କ ଦୀର୍ଘଦିନର ଅପେକ୍ଷା ପୂରଣ ହୋଇଛି। ଏଥର ଦରମା ଟଙ୍କା ବଢ଼ିକି ଆସିବ। ପୂର୍ବରୁ ମହଙ୍ଗା ଭତ୍ତା 42% ମିଳୁଥିବା ବେଳେ ଏବେ ତାହା ବୃଦ୍ଧି ପାଇ 46% ହୋଇଛି। ମହଙ୍ଗା ଭତ୍ତା ଡିଏ ସହ ଡିଆର୍ରେ ମଧ୍ୟ ବୃଦ୍ଧି କରାଯାଇଛି। କେବଳ ସରକାରୀ କର୍ମଚାରୀ ନୁହନ୍ତି, ପେନ୍ସନଭୋଗୀଙ୍କ ପେନ୍ସନ୍ ମଧ୍ୟ ବୃଦ୍ଧି ପାଇଥିବା ସୂଚନା ମିଳିଛି। ରୁଷର ସହାୟତାରେ ମହାକାଶରେ ଇମେଜିଂ ସ୍ୟାଟେଲାଇଟ୍ ଲଞ୍ଚ କଲା ଇରାନ। ଗୋଟିଏ ପଟେ ଆମେରିକାର ଇରାନ ଓ ରୁଷ କୂଟନୀତିକ ତିକ୍ତତା ବଢ଼ୁଛି, ଅପରପଟେ ଇରାନ ସହ ସମ୍ପର୍କ ବଢ଼ାଉଛି ରୁଷ। ରୁଷ ଦ୍ୱାରା ମହାକାଶକୁ ଏକ ଇରାନରେ ଇମେଜିଂ ଉପଗ୍ରହ ଉତ୍କ୍ଷେପଣ କରାଯାଇଛି। ଉତ୍କ୍ଷେପଣ ହୋଇଥିବା ସ୍ୟାଟେଲାଇଟର ନାମ ହେଉଛି ପାର୍ସ 1। ରୁଷର ଗଣମାଧ୍ୟମ ଅନୁଯାୟୀ, ଏହି ସ୍ୟାଟେଲାଇଟ୍ ପୃଥିବୀଠାରୁ 500 କିଲୋମିଟର ଉଚ୍ଚରେ ଥିବା କକ୍ଷପଥକୁ ହାଇ କ୍ୱାଲିଟି ଫଟୋ ପଠାଇବାର କ୍ଷମତା ରଖିଛି। ରକେଟ୍ ମାଧ୍ୟମରେ ରୁଷର ପାଣିପାଗ ସ୍ୟାଟେଲାଇଟ୍ ଏବଂ 17ଟି ଛୋଟ ସ୍ୟାଟେଲାଇଟ୍ ମଧ୍ୟ ପଠାଯାଇଛି। ଜିଏସ୍ଟି ଆଦାୟ କ୍ଷେତ୍ରରେ ଓଡ଼ିଶା ତୃତୀୟ। ଫେବୃଆରୀ 2024ରେ 2295.41 କୋଟି ଟଙ୍କା ଆଦାୟ ସହ ରାଜ୍ୟ ଜିଏସ୍ଟି ଆଦାୟରେ ଓଡ଼ିଶା ତୃତୀୟ ସ୍ଥାନରେ ରହିଛି। 2023 ଫେବୃଆରୀରେ 1673.96 କୋଟି ଟଙ୍କା ଆଦାୟ ହୋଇଥିଲା। ସୂଚନା ଅନୁଯାୟୀ, 2024 ଫେବୃଆରୀ ମାସ ସୁଦ୍ଧା ରାଜ୍ୟ ଜିଏସ୍ଟି ସଂଗ୍ରହ 21,846.55 କୋଟି ଟଙ୍କା ହୋଇଥିବା ବେଳେ 2023 ଫେବୃଆରୀ ସୁଦ୍ଧା 16,710.34 କୋଟି ଟଙ୍କା ଆଦାୟ ହୋଇଥିଲା। ଫେବୃଆରୀରେ ଓଡ଼ିଶାରେ ସିଟି ଓ ଜିଏସ୍ଟି କମିଶନରେଟ୍ ଦ୍ୱାରା ତଦାରଖ କରାଯାଉଥିବା ସମସ୍ତ ଆଇନ ଅଧୀନରେ ଓଜିଏସ୍ଟି, ଆଇଜିଏସ୍ଟି ସେଟଲମେଣ୍ଟ, ଭାଟ୍ ଏବଂ ବୃତ୍ତି ଟିକସକୁ ମିଶାଇ 3470.75 କୋଟି ଟଙ୍କା ଆଦାୟ ହୋଇଥିବା ବେଳେ ଫେବୃଆରୀ 23ରେ 25.50% ଅଭିବୃଦ୍ଧି ହାର ସହିତ 2765.44 କୋଟି ଟଙ୍କା ଆଦାୟ ହୋଇଛି। ମନି ଲଣ୍ଡରିଂ ନିୟମ ଉଲ୍ଲଂଘନ ପାଇଁ ପେଟିଏମ୍ ଉପରେ ଲାଗିଲା 5.49 କୋଟି ଟଙ୍କାର ଜରିମାନା। ମନି ଲଣ୍ଡରିଂ ନିୟମ ଉଲ୍ଲଂଘନ ପାଇଁ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଉପରେ 5.49 କୋଟି ଟଙ୍କା ଜରିମାନା ଲଗାଇଛି ଫାଇନାନ୍ସିଆଲ ଇଣ୍ଟେଲିଜେନ୍ସ ୟୁନିଟ୍ ଇଣ୍ଡିଆ। ଏକ ବିବୃତ୍ତିରେ ଅର୍ଥ ମନ୍ତ୍ରଣାଳୟ କହିଛି ଯେ ଏହାର ଆର୍ଥିକ ଇଣ୍ଟେଲିଜେନ୍ସ ୟୁନିଟ୍ ଅନଲାଇନରେ ସଂଗଠିତ ତଥା ସୁବିଧା ସମେତ ଜୁଆ ଖେଳରେ କିଛି ସଂସ୍ଥା ଏବଂ ସେମାନଙ୍କ ବ୍ୟବସାୟ ନେଟୱାର୍କ ବେଆଇନ କାର୍ଯ୍ୟରେ ଲିପ୍ତ ଥିବା ସୂଚନା ପାଇବା ପରେ ଅବରୋଧିତ ପେମେଣ୍ଟ ବ୍ୟାଙ୍କଗୁଡ଼ିକ ଉପରେ ନଜର ରଖିବା ଆରମ୍ଭ କରିଛି। ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଜାରି ବିବୃତ୍ତିରେ ଆହୁରି ମଧ୍ୟ କୁହାଯାଇଛି ଯେ ଏହି ବେଆଇନ କାର୍ଯ୍ୟରୁ ଉତ୍ପାଦିତ ଅର୍ଥ, ଅର୍ଥାତ୍ ଅପରାଧୀୟ ଆୟ, ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଲିମିଟେଡ୍ ସହିତ ଏହି ସଂସ୍ଥାଗୁଡ଼ିକ ଦ୍ୱାରା ପରିଚାଳିତ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଚ୍ୟାନେଲ କରାଯାଉଥିଲା। ଚୀନର ଗୁପ୍ତଚର ଜାହାଜକୁ ଅଟକାଇଲା ଶ୍ରୀଲଙ୍କା, କ୍ରୋଧିତ ହେଲା ଡ୍ରାଗନ। ଚୀନର ଗୁପ୍ତଚର ଜାହାଜ ସବୁବେଳେ ଭାରତ ପାଇଁ ବିପଦ ହୋଇଆସୁଛି। ଶ୍ରୀଲଙ୍କା ଜଳରେ ଚାଇନାର ଗୁପ୍ତଚର ଜାହାଜ ବିଷୟରେ ଭାରତ ସର୍ବଦା ଶ୍ରୀଲଙ୍କା ଉପରେ ଚାପ ପକାଇଥାଏ। ଏଥର ଭାରତର ଆଦେଶ ଅନୁଯାୟୀ ଶ୍ରୀଲଙ୍କା ଚୀନ ଗୁପ୍ତଚର ଜାହାଜକୁ ଭାରତ ମହାସାଗର ଅଞ୍ଚଳରେ ପ୍ରବେଶ ଉପରେ ପ୍ରତିବନ୍ଧକ ଲଗାଇଛି, ଯାହାପରେ ଚୀନ କ୍ରୋଧିତ ହୋଇଯାଇଛି। ଶ୍ରୀଲଙ୍କା ନ୍ୟୁଜ୍ ଆଉଟଲେଟ୍ ଡେଲି ମିରରରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ଶ୍ରୀଲଙ୍କା ଜାନୁଆରୀ 3 ତାରିଖ 2024ରୁ ଏକ ବର୍ଷ ପାଇଁ ଭାରତ ମହାସାଗର ବିଶେଷ ଆର୍ଥିକ କ୍ଷେତ୍ରରେ ଚୀନ ଗୁପ୍ତଚର ଜାହାଜ ପ୍ରବେଶକୁ ଅଟକାଇଛି। ଶ୍ରୀଲଙ୍କାର ଏହି ନିଷ୍ପତ୍ତି ଉପରେ ଚୀନ ଅସନ୍ତୋଷ ବ୍ୟକ୍ତ କରିଛି। ରିପୋର୍ଟ ଅନୁଯାୟୀ, ଶ୍ରୀଲଙ୍କା ଏଭଳି ସମସ୍ତ ଜାହାଜ ଉପରେ ପ୍ରତିବନ୍ଧକ ଲଗାଇଛି, କିନ୍ତୁ ଚୀନ ସର୍ବାଧିକ ପ୍ରଭାବିତ ହୋଇଛି। ଦକ୍ଷିଣ ଭାରତ ମହାସାଗର ଅନୁସନ୍ଧାନ ପାଇଁ ଚାଇନାର ଅନୁସନ୍ଧାନ ଜାହାଜ ଜିଆଙ୍ଗ ୟାଙ୍ଗ ହୋଙ୍ଗ 3 ଆସୁଥିବା ବେଳେ ଶ୍ରୀଲଙ୍କା ଏହି ନିଷ୍ପତ୍ତି ନେଇଛି। ଏନ୍ଏଚ୍ଏଆଇ ଆଗକୁ ବଢ଼ାଇଲେ ଫାସ୍ଟ୍ୟାଗ୍ କେୱାଇସି ଅପଡେଟ୍ କରିବାର ଡେଡଲାଇନ୍। ଫାସ୍ଟ୍ୟାଗ୍ କେୱାଇସି ଅପଡେଟ୍ କରିବାର ସମୟସୀମା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ସମ୍ପ୍ରସାରିତ ହୋଇଛି। ଭାରତୀୟ ରାଜମାର୍ଗ ପ୍ରାଧିକରଣ ଏନ୍ଏଚ୍ଏଆଇଙ୍କ ଗୋଟିଏ ବାହନ ଗୋଟିଏ ଫାସ୍ଟ୍ୟାଗ୍ ନୀତିକୁ ନେଇ ଏବେ ପ୍ରତି ବାହନରେ ଫାସ୍ଟ୍ୟାଗ୍ ଲାଗୁଛି। ଏହି ଫାସ୍ଟ୍ୟାଗ୍ର ବ୍ୟବହାର କୌଣସି ଅନ୍ୟ ବାହନ ପାଇଁ ହୋଇପାରିବ ନାହିଁ। ଏନ୍ଏଚ୍ଏଆଇ ପେଟିଏମ୍ ଫାସ୍ଟ୍ୟାଗ୍ ୟୁଜରଙ୍କୁ ସମସ୍ୟା ନ ହେଉ, ସେଥିପାଇଁ କେୱାଇସି ସମୟସୀମା ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି। ଆଇଆର୍ସିଟିସି କଲା ବଡ଼ ପରିବର୍ତ୍ତନ, ଯାତ୍ରୀମାନଙ୍କ ପାଇଁ ଖୁସି ଖବର। ଏଣିକି ଟିକେଟ୍ କନଫର୍ମ ହେବା ପରେ ହିଁ କଟିବ ଟଙ୍କା। ଯାତ୍ରୀମାନଙ୍କୁ ଉନ୍ନତ ସେବା ଏବଂ ସୁବିଧା ଯୋଗାଇବା ପାଇଁ ଭାରତୀୟ ରେଳବାଇ ଏବଂ ଆଇଆର୍ସିଟିସି କ୍ରମାଗତ ଭାବରେ ନିଜ କାର୍ଯ୍ୟଶୈଳୀରେ ପରିବର୍ତ୍ତନ ଆଣୁଛି। ଏଥିସହିତ ଆଇଆର୍ସିଟିସି ଲୋକଙ୍କୁ ଘରେ ବସି ଇ-ଟିକେଟ୍ ବୁକ୍ କରିବାର ସୁବିଧା ଯୋଗାଇ ଟିକେଟ୍ ପାଇଁ ଷ୍ଟେସନକୁ ଯିବା ଅସୁବିଧାରୁ ମୁକ୍ତ କରିଛି। ତେବେ ଟ୍ରେନରେ ଯାତ୍ରୀଙ୍କ ଭିଡ଼ ଥିବାରୁ ସମସ୍ତଙ୍କ ପାଇଁ ନିଶ୍ଚିତ ଟିକେଟ୍ ପାଇବାକୁ କଷ୍ଟସାଧ୍ୟ। ତେଣୁ ଅନେକ ଲୋକ ଟିକେଟ୍ ପାଇଁ ୱେଟିଂରେ ରହିବାକୁ ପଡ଼ିଥାଏ। କିନ୍ତୁ ଅନେକ ଥର ଟିକେଟ୍ ହୋଇନଥାଏ ଏବଂ ତାପରେ ଲୋକମାନଙ୍କ ପକ୍ଷରୁ ଆଇଆର୍ସିଟିସି ସେମାନଙ୍କ ଦେୟକୁ ଫେରସ୍ତ କରନ୍ତି। ଅବଶ୍ୟ ଏହା କିଛି ଦିନ ଲାଗେ, କିନ୍ତୁ ବର୍ତ୍ତମାନ ଲୋକଙ୍କୁ ଟଙ୍କା ଫେରସ୍ତ ପାଇଁ ଅପେକ୍ଷା କରିବାକୁ ପଡ଼ିବ ନାହିଁ, କାରଣ ବର୍ତ୍ତମାନ ଆଇଆର୍ସିଟିସି କେବଳ ସେତେବେଳେ ଟଙ୍କା କାଟିବ ଯେତେବେଳେ ଆପଣଙ୍କ ଟିକେଟ୍ ନିଶ୍ଚିତ ହେବ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି, ବଢ଼ିଲା ଗଣଶିକ୍ଷକଙ୍କ ଦରମା, ନିୟମିତ ହେବେ ଓଟିଇଟି ପାସ୍ କରିଥିବା ଗଣଶିକ୍ଷକ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗତକାଲି ରାଜ୍ୟର ଗଣଶିକ୍ଷକମାନଙ୍କ ପାଇଁ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟର 12,113 ଜଣ ଗଣଶିକ୍ଷକ ଉପକୃତ ହେବେ। ସୂଚନାଯୋଗ୍ୟ ଯେ 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଓ କାର୍ତ୍ତିକ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ସମୟରେ ବିଭିନ୍ନ ସ୍ଥାନରେ ଗଣଶିକ୍ଷକମାନେ ଏଥିପାଇଁ ଅନୁରୋଧ ଓ ପ୍ରସ୍ତାବ ଦେଇଥିଲେ। ପ୍ରସ୍ତାବକୁ ବିଚାରକୁ ନେଇ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ଅନୁଯାୟୀ ଓଟିଇଟି ପାସ୍ କରିଥିବା ଗଣଶିକ୍ଷକମାନଙ୍କୁ ଏମ୍ଇଡି ଶିକ୍ଷକ ଭାବରେ ନିୟମିତ କରାଯିବ। ଏହାଦ୍ୱାରା ରାଜ୍ୟର 1472 ଗଣଶିକ୍ଷକ ଉପକୃତ ହେଲେ। ସେହିପରି ଓଟିଇଟି ପାସ୍ କରିନଥିବା ଗଣଶିକ୍ଷକମାନଙ୍କ ମାସିକ ପାରିତୋଷିକ 7,000 ଟଙ୍କାରୁ 10,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହାଦ୍ୱାରା 1121 ଜଣ ଗଣଶିକ୍ଷକ ଉପକୃତ ହେଲେ। ଏହା ସହିତ ଯେଉଁ ସହକାରୀ ଶିକ୍ଷକମାନଙ୍କୁ ବାର୍ଷିକ ଇନକ୍ରିମେଣ୍ଟ ମିଳୁନାହିଁ, ସେମାନଙ୍କ ମଧ୍ୟରୁ ଓଟିଇଟି ପାସ୍ କରିଥିବା ସହକାରୀ ଶିକ୍ଷକମାନଙ୍କୁ ବାର୍ଷିକ ଇନକ୍ରିମେଣ୍ଟ ପ୍ରଦାନ କରାଯିବ। ଏହାଦ୍ୱାରା 9520 ସହକାରୀ ଶିକ୍ଷକ ଉପକୃତ ହେବେ। ରାଜଭବନରେ ମୋଦିଙ୍କୁ ସାକ୍ଷାତକାର କଲେ ମମତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗ ଗସ୍ତରେ ଅଛନ୍ତି। ଏହି ଅବସରରେ ଗତକାଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମୋଦିଙ୍କୁ ଭେଟିଛନ୍ତି। ଶୁକ୍ରବାର ସନ୍ଧ୍ୟାରେ ମୋଦି ଏବଂ ମମତାଙ୍କ ମଧ୍ୟରେ ସାକ୍ଷାତ ହୋଇଛି। ମମତା ଏହାକୁ ଏକ ସୌଜନ୍ୟମୂଳକ ସାକ୍ଷାତ କହିଛନ୍ତି। ଅନ୍ୟପକ୍ଷେ ମୋଦି ଗତକାଲି ଦିନରେ ସନ୍ଦେଶଖାଲି ମାମଲାରେ ଟିଏମସି ସରକାର ଉପରେ ବର୍ଷିଥିବା ବେଳେ ସନ୍ଧ୍ୟାରେ ମୋଦି ଏବଂ ମମତା ସାକ୍ଷାତ କରିଛନ୍ତି। ମମତା କହିଛନ୍ତି, ସେ ମଧ୍ୟ ରାଜ୍ୟର ବକେୟା ପାଣ୍ଠି ସଂକ୍ରାନ୍ତରେ ମୋଦିଙ୍କ ସହ କଥା ହୋଇଛନ୍ତି। ରାଜ୍ୟର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମମତା ମୋଦିଙ୍କ ସହ କଥା ହୋଇଥିବା କହିଛନ୍ତି। ଗାଜାର ଏକ ଆଶ୍ରୟ କ୍ୟାମ୍ପରେ ଇସ୍ରାଏଲ ସେନାର ଆକ୍ରମଣ, ଶତାଧିକ ମୃତ, 700ରୁ ଅଧିକ ଆହତ। କିଛି ଦିନର ବ୍ୟବଧାନ ମଧ୍ୟରେ ଗାଜାରେ ପୁଣି ବଡ଼ ଧରଣର ଆକ୍ରମଣ କରିଛି ଇସ୍ରାଏଲ ସେନା। ଉତ୍ତର ଗାଜାରେ ଥିବା ଏକ ଶରଣାର୍ଥୀ କ୍ୟାମ୍ପରେ ଏହି ଆକ୍ରମଣ ହୋଇଛି। ଏଥିରେ ପ୍ରାୟ ଶତାଧିକ ପାଲେଷ୍ଟାଇନୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଗାଜାର ଅଭିଯୋଗ ଅନୁସାରେ ଏହି କ୍ୟାମ୍ପରେ ଖାଦ୍ୟ ଓ ଅନ୍ୟ ରିଲିଫ ସାମଗ୍ରୀ ବିତରଣ ହେଉଥିବା ବେଳେ ଇସ୍ରାଏଲ ଫୋର୍ସ ଏହି ଅତର୍କିତ ଆକ୍ରମଣ କରିଛି। ଏବେ ସୁଦ୍ଧା 104 ଜଣଙ୍କ ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଥିବା ବେଳେ ପ୍ରାୟ 700 ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ମହିଳା ଓ ଶିଶୁ ମଧ୍ୟ ରହିଛନ୍ତି। ଆହତଙ୍କ ମଧ୍ୟରେ ବହୁ ଗୁରୁତର ଥିବାରୁ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାର ଯଥେଷ୍ଟ ଆଶଙ୍କା ରହିଥିବା ଗାଜା ପକ୍ଷରୁ ଦାବି କରାଯାଇଛି। ରାଜନୈତିକ ଦଳଙ୍କ ପାଇଁ ଆସିଲା ମାର୍ଗଦର୍ଶିକା, ଆଚରଣ ବିଧିର ଉଲ୍ଲଂଘନ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଲୋକସଭା ନିର୍ବାଚନ ପୂର୍ବରୁ ନିର୍ବାଚନ କମିଶନ ଇସି ବିଭିନ୍ନ ରାଜନୈତିକ ଦଳଙ୍କ ପାଇଁ ମାର୍ଗଦର୍ଶିକା ଜାରି କରିଛନ୍ତି। ପ୍ରଚାର ସମୟରେ ଶିଷ୍ଟାଚାର ଏବଂ ସଂଯମତା ଆଚରଣ ବଜାୟ ରଖିବାକୁ ଇସି କହିଛନ୍ତି। ପ୍ରଚାରରେ ପ୍ରସଙ୍ଗ ଭିତ୍ତିକ ଭାଷଣ ଉପରେ ଇସି ଗୁରୁତ୍ୱାରୋପ କରିଛନ୍ତି। ଯେଉଁ ଷ୍ଟାର ପ୍ରଚାରକ ଏବଂ ପ୍ରାର୍ଥୀଙ୍କୁ ପୂର୍ବରୁ ନୋଟିସ୍ ଜାରି କରାଯାଇଛି, ସେମାନେ ସତର୍କ ରହିବା ଜରୁରୀ। ବାରମ୍ବାର ଆଚରଣ ବିଧିର ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଇସି କହିଛନ୍ତି। ସୋସିଆଲ ମିଡିଆରେ ଅନ୍ୟ ଦଳ ପ୍ରାର୍ଥୀଙ୍କୁ ବଦନାମ କରିବା ଅବା ଆପତ୍ତିଜନକ ମନ୍ତବ୍ୟ ପ୍ରଦାନ କରିବା କିମ୍ବା ଗାରିମା କଳଙ୍କିତ କରିବା ଭଳି ପୋଷ୍ଟ ସେୟାର କରାଯିବ ନାହିଁ। ଏହା ସହିତ ରାଜନୈତିକ ଦଳଙ୍କୁ ବିଭାଜନ ସୃଷ୍ଟିକାରୀ ମନ୍ତବ୍ୟ ପ୍ରଦାନରୁ ବିରତ ରହିବା ଆବଶ୍ୟକ। ଖଣି ଦୁର୍ନୀତି ମାମଲାରେ କୋଲକାତାରୁ କେନ୍ଦୁଝର ପର୍ଯ୍ୟନ୍ତ 15ଟି ସ୍ଥାନରେ ଚଢ଼ାଉ। ରାଜ୍ୟରେ ବଡ଼ ଧରଣର ଇଡି ରେଡ୍ ହୋଇଛି। ଖଣି ଦୁର୍ନୀତି ଲିଙ୍କରେ ଇଡିର ବଡ଼ ଧରଣର ରେଡ୍ ହୋଇଛି। କୋଲକାତା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ହୋଇଛି। ବଡ଼ବିଲ, ଝାରସୁଗୁଡ଼ା, ରାଉରକେଲା, ଭୁବନେଶ୍ୱର ଚଢ଼ାଉ। ଭୁବନେଶ୍ୱରରେ ଖଣି ଲିଜ୍ଧାରୀଙ୍କ ଘରେ ଚାଲିଛି ଚଢ଼ାଉ। ଖଣି ଲିଜ୍ଧାରୀ ଓ କିଛି ବ୍ୟବସାୟୀଙ୍କ ଘରେ ଚଢ଼ାଉ। ଏହି ଦିନ ଟି-20 ବିଶ୍ୱକପ୍ ପାଇଁ ଘୋଷଣା ହେବ ଭାରତୀୟ ଟିମ୍। ଆଗାମୀ ଟି-20 ବିଶ୍ୱକପ୍ କ୍ରିକେଟ ଜୁନ୍ 2ରୁ ଆରମ୍ଭ ହେବାକୁ ଯାଉଛି। ଏଥିନେଇ କ୍ରୀଡ଼ାସୂଚୀ ମଧ୍ୟ ପୂର୍ବରୁ ଜାରି ହୋଇସାରିଛି। ରିପୋର୍ଟ ମୁତାବକ, ଭାରତ ଏଥିପାଇଁ ଚୂଡ଼ାନ୍ତ ଦଳ ମେ 1 ତାରିଖ ସୁଦ୍ଧା ଘୋଷଣା କରିବ। ଅବଶ୍ୟ ବିଧିବଦ୍ଧ ଭାବେ ଏନେଇ ବିସିସିଆଇ ପକ୍ଷରୁ କୌଣସି ଘୋଷଣା କରାଯାଇନାହିଁ। ମେ 1 ସୁଦ୍ଧା ଦଳ ଘୋଷଣା କରିବା ପାଇଁ ଆଇସିସି ପକ୍ଷରୁ ସମୟସୀମା ଜାରି କରାଯାଇଛି।